ମୁଁ କହିଲି, ଆପଣ କାହିଁ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି? ଜଗନ୍ନାଥ କ'ଣ ଏତେ ବାଟ ଆସିପାରିବେ? ସେ ପା ରହିଲେ ସେପଟରେ, ସେ ଓଡ଼ିଶାରେ ରହିଲେ। କହିଲା, ତୁ ଜାଣିନୁ ଜଗନ୍ନାଥ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ମୁଁ କହିଲି, ଜଗନ୍ନାଥ ଆଉ ଲକ୍ଷ୍ମୀ ମହାଲକ୍ଷ୍ମୀ ରହିଗଲେ ସେଠି। ଆପଣଙ୍କୁ ଯେଉଁ ଟଙ୍କା ନେଇକି ଯାଉଛନ୍ତି, 50 ଟଙ୍କିଆ, 100 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କା, ସେଗୁଡ଼ା ସବୁ ଚଳିବ ସେଠି? କହିଲା, ଆମେରିକା ଲକ୍ଷ୍ମୀ ରହିଗଲେ ସେଠି, ଓଡ଼ିଶାରେ ଲକ୍ଷ୍ମୀ, ସେଠି ଲକ୍ଷ୍ମୀ ଫକ୍ଷ୍ମୀ ବାପା କେହି ନାହାନ୍ତି। ତ ତୁ ଜାଣିନୁ ଜଗନ୍ନାଥ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ମୁଁ କହିଲି, ହଉ ହଉ କହିଲି। ମୁଁ ଚାଲିଲି। ସେ ଫ୍ଲାଇଟ୍ରେ ସୁଭାଷ ଭାଇ ମଧ୍ୟ ଥିଲେ। 15 ମିନିଟ୍ 20 ମିନିଟ୍ ପରେ ଗୋଟେ ବିରାଟ ଚିତ୍କାର କରି ଡାକିଲେ, ହେ ବୋଲୋ, ହେ ବୋଲୋ। ଆରେ କ'ଣ ହେଲା, କାହିଁ ଆପଣ ଏତେ ବଡ଼ ପାଟି କରୁଛନ୍ତି? ନା, ବସି ଦେଖିବୁ। ମୋତେ ପାଖରେ ବସେଇଲେ। କହୁଥିଲୁ ନା, କହୁଥିଲୁ ମୋ ସାଙ୍ଗରେ ଜଗନ୍ନାଥ ନାହାନ୍ତି, ହେଇ ଦେଖ ଜଗନ୍ନାଥ ଅଛନ୍ତି। ପୁଣି କାନ୍ଦିଲେ, ମୋରି ଉପରେ ଅଭିମାନ କଲେ, ପାଟି କଲେ ମୋତେ, କାହିଁ ତୁ କହିଲୁ ଜଗନ୍ନାଥ ନାହାନ୍ତି ବୋଲି, ଏଇ ଦେଖ ଜଗନ୍ନାଥ ମୋ ସାଙ୍ଗେ ସାଙ୍ଗେ ଯାଉଛନ୍ତି, ମୁଁ ଫେରିବା ପର୍ଯ୍ୟନ୍ତ ମଧ୍ୟ ସେ ମୋ ସାଙ୍ଗେ ସାଙ୍ଗେ ଆସିବେ। ବିରାଟ ଅନୁଭୂତି ଆଜ୍ଞା। ସେବକ ସେବାୟତ ଅଂଶରେ ଜନ୍ମ ନ ହୋଇ ମଧ୍ୟ ସେ ମହାପ୍ରଭୁଙ୍କର ସେବା ପାଇବାର ସୁଯୋଗ ଦେଇଥିଲେ। ଜଗନ୍ନାଥଙ୍କର ଯେତେ ପୂଜା ପର୍ବ ଯେତେ ହୁଏ, ପ୍ରାୟତଃ ସମୟରେ ବାପା ଯାଆନ୍ତି ସେବା କରିବାକୁ, ଚାମର ଖଣ୍ଡେ ପକେଇକି। ସେ ଯେଉଁଦିନ ସେବା କରିବାକୁ ଯିବେ, ସେ ଖିଆପିଆ ସେ କିଛି କରିବେନି, ସେବା ପରେ ସେ ଯାହା ଖାଇବେ। ସେ ଚାମରଟି ପକେଇ ଦେଇକି ଯିବେ, ସେଠି ଯାଇକି ସେ ପୁରା ଗରୁଡ଼ ସ୍ତମ୍ଭକୁ ଯାଇକି ଭିତରେ ମଧ୍ୟ ସେ ସେବା କରନ୍ତି, ଯାଇକି ପୁରା ଜଗନ୍ନାଥଙ୍କ ସେବା କରିକି, ସେବା କଲା ମଧ୍ୟ ସେଠି ଯାଇ ସେ ଗୀତ ଗାଇକି ସେବା କରନ୍ତି ଏବଂ
ଆଖିରୁ ଧାର।
ଆଖିରୁ ଧାର ଧାର ସେ କହିଲା ବେଳକୁ ମଧ୍ୟ କ'ଣ ଆଜ୍ଞା ସବୁବେଳେ ମୋତେ ବିରକ୍ତ ହୁଅନ୍ତି, ତୁ ଏତେ ସୁନ୍ଦର ଗାଉଛୁ, କାହିଁ ଗୀତ ଗୁଡ଼ା କାହିଁ ଗାଉନୁ ତୁ?
ଏଇ କଥା କହିଲା ବେଳକୁ ଆପଣ ବି
ଆଉ ମୁଁ କହିଲି, କ'ଣ କରିବି, ଆପଣ ଗୀତ ଗାଇକି କ'ଣ କରିଛନ୍ତି? ଆପଣ ଗୀତ ସାଇକେଲରୁ ଲୁନା ହେଲା, ଖଣ୍ଡେ ସ୍କୁଟର ଚଲେଇ ପାରିଲେନି, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କ'ଣ ଦେଇଛନ୍ତି? ନା, ମହାପ୍ରଭୁ ଜଗନ୍ନାଥ ବହୁତ ଦେଇଛନ୍ତି। ଭିକାରୀ ବଳ ଯେତେବେଳେ ମରିଯିବେ ସେତେବେଳେ ତୁମେ ଜାଣିବ, ଯେମିତି ଦାନ୍ତ ଥିଲେ ଦାନ୍ତର ମର୍ମ ମଣିଷ ବୁଝିପାରେ ନାହିଁ, ଭିକାରୀ ବଳ ମଲା ପରେ ତୁମେ ଜାଣିବ, ଓଡ଼ିଶାବାସୀ ଜାଣିବେ ଭିକାରୀ ବଳ କ'ଣ ଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ରୋଷଶାଳାରୁ ଅଗ୍ନି ଆସିବା ଏବଂ ସେ ଅଗ୍ନି ଲାଗିଲେ ଭିକାରୀ ବଳଙ୍କର ଦାହ କରାଗଲା। ତେଣୁ ସିଏ ଗୋଟେ ନିଆରା ଅନୁଭୂତି ମୁଁ ପୁଅ ହିସାବରେ ହେଲି। ଏଇଟା ଶେଷ। ଆଉ ସେଭଳି କାହା କିଏ ଯିବେ, ଏତେବେଳେ ପୁଣ୍ୟ ଆତ୍ମା କିଏ ଯିବେ, କିଏ ଚକ୍ଷୁ ଦର୍ଶନ କରିବ, କାହିଁ ମୁଁ ଏ କଳିଯୁଗରେ କାହିଁ ଜାଣିପାରୁନି। ସେଇଟା ମୁଁ ଭାବୁଛି ବୋଧେ ସେଇଟା ପ୍ରଥମ ଏବଂ ଶେଷ।
ଭଜନ ସମ୍ରାଟ ଭିକାରୀ ବଳ ମହୋଦୟ, ଯାହାଙ୍କର ସ୍ମୃତିଚାରଣ କରିବା ପାଇଁ ଆମ ଗହଣରେ ଆଜି ଅଛନ୍ତି ତାଙ୍କର ସୁପୁତ୍ର ଅଶୋକ ବଳ ମହୋଦୟ। ଆଜି ତାଙ୍କଠାରୁ ଜାଣିବା ତାଙ୍କର ପିତାଙ୍କ ବିଷୟରେ, ତାଙ୍କ ପିତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କ, ତାଙ୍କର ଭାବ ଆଉ ତାଙ୍କର ଭକ୍ତି ବିଷୟରେ। ଚାଲନ୍ତୁ ସ୍ୱାଗତ କରିବା ଅଶୋକ ବଳ ମହୋଦୟଙ୍କୁ। ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଜଗନ୍ନାଥ ପ୍ରେମୀ, ଓଡ଼ିଶାର ଭଜନ ପ୍ରେମୀ ସମସ୍ତଙ୍କୁ ଏଠି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଅଳଙ୍କାର ଚ୍ୟାନେଲକୁ। ଭାଇ ଯେଉଁ କଥା କହିଲେ ଭିକାରୀ ବଳଙ୍କ ବିଷୟରେ, ଜଗନ୍ନାଥଙ୍କ ଭଜନ ଗାଇ ଓଡ଼ିଶାରେ ଏକ ଯୁଗ ସୃଷ୍ଟି କରିପାରିଛନ୍ତି ସେ। ମୁଁ ପୁଅ ହିସାବରେ ଗର୍ବ ଅନୁଭବ କରେ ଏବଂ ମୁଁ ମଧ୍ୟ ଛୋଟବେଳୁ ତାଙ୍କ ସହିତ ଗୀତ ଗାଇବାର ସୁଯୋଗ ପାଇଛି। ହଜାର ହଜାର ଗୀତ ଓଡ଼ିଶାବାସୀକୁ ସେ ଭେଟି ଦେଇଛନ୍ତି। 60 ପଉଟି ହଉ, ମନ ପାରାରେ ଶ୍ରୀକ୍ଷେତ୍ରରେ ଯିବ ଉଡ଼ି ଉଡ଼ି ହଉ, ଘୁମୁ ଘୁମୁ ଘୁମୁରେ ପାରା ହଉ, ମୁଁ ତ ବଡ଼ ଦେଉଳ ପାରା ହଉ।
ଏ ଆସରର ଆରମ୍ଭରୁ ଆମେ ତାଙ୍କର ଏକ ଲୋକପ୍ରିୟ ଭଜନର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଷ୍ଟେଜରେ ପ୍ରାୟ ସମୟରେ ସେ ଜଗନ୍ନାଥ କିଛି ମାଗୁନାହିଁ ତୋତେ ତାକୁ ଗାଆନ୍ତି, ନହେଲେ ଜଗବନ୍ଧୁ ପରି ଜଣେ ସାମନ୍ତ, ସେଥିରୁ ମୁଁ ପଦେ ଆପଣଙ୍କୁ ଗାଇ ଶୁଣାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ସେ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଆହା, ଅତି ସୁନ୍ଦର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାମନ୍ତ।
ଆଜ୍ଞା।
ତେଣୁ ଭଗବାନ ନିଜ ଭିକାରୀର ଥାଳ ଏମିତି ଭରିଲେ ଯେ ସିଏ ଭଜନ ସମ୍ରାଟ ପାଲଟିଗଲେ। ତ ମୁଁ ଆପଣଙ୍କୁ ସେଇ ବିଷୟରେ ପଚାରି ବୁଝିବାକୁ ଚାହିଁବି, ତେଣୁ ସାମନ୍ତଙ୍କର କ'ଣ ଆଶୀର୍ବାଦ ଥିଲା ଯେ ଭିକାରୀ ବଳ ହେଇଗଲେ ଜଣେ ଭଜନ ସମ୍ରାଟ?
ଆଶୀର୍ବାଦଟି ଏମିତି ଥିଲା, ସେ ଜଗନ୍ନାଥଙ୍କୁ କିଛି ମାଗୁନଥିଲେ। ସେ ତାଙ୍କ ଗୀତରେ ଗୀତରେ ଜଣାଉଥିଲେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ। ସେ ସେମିତି ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ,
ନ ମାଗି ମଧ୍ୟ ମହାପ୍ରଭୁ ସବୁ କିଛି
ସେ ସେଇଥିପାଇଁ ଆଜ୍ଞା, ସେ କିଛି ଯେହେତୁ ନ ମାଗିଥିଲେ, ସିଏ ସବୁ ଭରି ଦେଇଥିଲେ।
ଅନେକ ଲୋକଙ୍କ ଭାଗ୍ୟରେ ଏଇ ସୁଯୋଗ ନଥାଏ ଚାମର ସେବା କରିବାର କିନ୍ତୁ ଭିକାରୀ ବଳ ମହୋଦୟ ମହାପ୍ରଭୁଙ୍କ ଦୟାରେ ଏ ଚାମର ସେବା କରିବାର ସୁଯୋଗ ପାଇଥିଲେ।
ଆଜ୍ଞା,
ସେଇଟାକୁ ଆପଣ କେମିତି ବର୍ଣ୍ଣନା କରିବେ?
ସିଏ ବଡ଼ ଆଶ୍ଚର୍ଯ୍ୟ କଥା। ସିଏ ସବୁ ମହାପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ କୃପା। ସେବକ ସେବାୟତ ଅଂଶରେ ଜନ୍ମ ନ ହୋଇ ମଧ୍ୟ ସେ ମହାପ୍ରଭୁଙ୍କର ସେବା ପାଇବାର ସୁଯୋଗ ଦେଇଥିଲେ। ଗଜପତି ମହାରାଜ ତାଙ୍କୁ ଭଜନ ସମ୍ରାଟ କରିଥିଲେ ଏବଂ ତାଙ୍କର ସେ ବିଷୟରେ ମୁଁ ଟେକ୍ନିକାଲି ଜିନିଷ ତ ଆଉ ଜାଣିନି, କିନ୍ତୁ ସେବକ ସେବାୟତ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କର ଯିଏ ଅଛନ୍ତି ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ଏମିତି ମିଶି ମୁଁ ଭାବୁଛି ବୋଧେ କମିଟି ଫମିଟି ଗୋଟେ ହେଇଥିଲା, କାରଣ ନର୍ମାଲ ଲୋକ ଚାମର ସେବା କରିବାର ସୁଯୋଗ ବୋଧେ ପ୍ରାୟତଃ ନାହିଁ। ଆଉ ଯେହେତୁ ବାପାଙ୍କ ଦେହ ଖରାପ ଥିଲା ଏବଂ ସେ ରୋଗଶଯ୍ୟାରେ ପଡ଼ିଥିଲେ, ସେବା ଯେହେତୁ ବନ୍ଦ ହେବନି, ସେ ସୌଭାଗ୍ୟ ମଧ୍ୟ ମୋତେ କିଛି ଅଂଶରେ ମିଳିଥିଲା। ମୁଁ ମଧ୍ୟ 2-3 ବର୍ଷ ଯାଇକି ସେବା କରିଥିଲି। ତେଣୁ ସେବାଟା ଏମିତି ଥିଲା, ଜଗନ୍ନାଥଙ୍କର ଯେତେ ପୂଜା ପର୍ବ ଯେତେ ହୁଏ, ପ୍ରାୟତଃ ସମୟରେ ବାପା ଯାଆନ୍ତି ସେବା କରିବାକୁ ଚାମର ଖଣ୍ଡେ ପକେଇକି। ସେ ଯେଉଁଦିନ ସେବା କରିବାକୁ ଯିବେ, ସେ ଖିଆପିଆ ସେ କିଛି କରିବେନି, ସେବା ପରେ ସେ ଯାହା ଖାଇବେ। ଏଠୁ ସେ ବସ୍ରେ ଯାଆନ୍ତି ଆଉ ତାଙ୍କର ଚଳଣି ମଧ୍ୟ ବହୁତ ଲିମିଟେଡ଼, ତାଙ୍କର ଖାଇବା ପିଇବା, ତାଙ୍କର ବେଶଭୂଷା ସେ ବହୁତ ଲିମିଟେଡ଼। ସେ ଚାମରଟି ପକାଇ ଦେଇକି ଯିବେ, ସେଠି ଯାଇକି ସେ ପୁରା ଗରୁଡ଼ ସ୍ତମ୍ଭକୁ ଯାଇକି ଭିତରେ ମଧ୍ୟ ସେ ସେବା କରନ୍ତି, ଯାଇକି ପୁରା ଜଗନ୍ନାଥଙ୍କ ସେବା କରିକି। ମୁଁ ମଧ୍ୟ ଯାଇଛି, ଥରେ ଦୁଇଥର ତାଙ୍କ ସହିତ ଯାଇଛି। ସେ ସେବା କରିବେ ଏବଂ ସେବା କଲା ମଧ୍ୟ ସେଠି ଯାଇ ସେ ଗୀତ ଗାଇକି ସେବା କରନ୍ତି ଏବଂ ଆଖିରୁ ଧାର ଧାର ସେ କହିଲା ବେଳକୁ ମଧ୍ୟ କ'ଣ ଆଜ୍ଞା।
ଏଇ କଥା କହିଲା ବେଳକୁ ଆପଣ ବି
ତେଣୁ ସେ ସେଠି ସେବା କରନ୍ତି ଏବଂ ପରବର୍ତ୍ତୀ ସମୟରେ ଆସିକି ସେ ଘରକୁ ଆସନ୍ତି, ନହେଲେ ସେଇଠି ସେ ମହାପ୍ରସାଦ ସେବନ କରିକି ଆସନ୍ତି। ଦିନକର ଘଟଣା ଏମିତି ଥିଲା, ଯାହା ବାପା ଆସିକି ବର୍ଣ୍ଣନା କରୁଛନ୍ତି, ଜଗନ୍ନାଥଙ୍କର ମହାପ୍ରସାଦ ଉଠିବାକୁ ଡେରି ଥାଏ। ତେଣୁ ବାପାଙ୍କର ଗୋଟେ କେଉଁଠି ପ୍ରୋଗ୍ରାମ୍ ଥାଏ, ବାପା ବ୍ୟସ୍ତ ହେଇକି ବାହାରୁଥାନ୍ତି ଯେ କେମିତି ମୁଁ ଏଠି ସେବାଟି କରିଦେଇକି କେମିତି ପଳେଇବି। 2:30 3ଟା ବେଳକୁ ଯାହା ବାପା କହିବା କଥା, ଭୋକ ଅନେକ ହେଉଛି, କେମିତି ସେବାଟି ସାରି ମହାପ୍ରସାଦଟା ପାଇଦେଇକି ମୁଁ ତରବରିଆ ପଳେଇ ଆସିବି, କେଉଁଠି କଟକ ଆସିବି, କଟକରୁ ପୁଣି ପ୍ରୋଗ୍ରାମ୍ ଯିବେ। ପରେ ପରେ କେବଳ ହେଉଛି ନାଇଁ, ଆଉ ଟିକେ ସମୟ ଲାଗିବ, ଠାକୁରଙ୍କ ନୀତି ବଢ଼ିବ, ଠାକୁରଙ୍କ ପହଡ଼ ଖୋଲିବ, ତାପରେ ନୀତି ହେବ, ତାପରେ ଆପଣ ଭିକାରୀ ବ୍ୟସ୍ତ ହୁଅନ୍ତୁନି। ତାଙ୍କର ଯେଉଁମାନେ ସବୁ ତାଙ୍କ ସାଙ୍ଗରେ ଯାଇଥାନ୍ତି ପଣ୍ଡା ପଡ଼ିଆରୀ ମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଗରୁଡ଼ କୁମ୍ଭ ପାଖରେ ରହିକି ବାପା ସେବାଟି କରିକି କାନ୍ଦୁଥାନ୍ତି, କହୁଥାନ୍ତି, ମହାପ୍ରଭୁ କେମିତି ଆପଣଙ୍କ ପହଡ଼ ଟିକେ ଖୋଲୁ, ମୁଁ ଟିକେ ଆପଣଙ୍କ ସେବାଟି କରିବି ଏବଂ ମୋ କାର୍ଯ୍ୟକୁ ପୁଣି ବାହାରିବି। ଅନେକ ବହୁତ ଭୋକ ହେଇଛି, ସେ ଡହଳ ବିକଳ ହେଇଯାଇଛନ୍ତି ଏବଂ କାନ୍ଦି ପକାଇଛନ୍ତି ଖାଇବା ପାଇଁ। ସେବା ସରିଲେ ଖାଇବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟେ କଳା ହେଇକି ମୋଟା ଲୋକଟି ଆସିଛି, ଗରମ ଗରମ ମାଲପୁଆ ଗୋଟେ ପତ୍ରରେ, ଯେଉଁଠିକି ସେଠି ଖାଇବାର କୌଣସି ସୁବିଧା ମନ୍ଦିର ଭିତରେ ନାହିଁ। ମନ୍ଦିରରେ ଲୋକ କଚାକଚ ଭିଡ଼, ସେ ଆଣି ଦେଇଛନ୍ତି ଏବଂ ହଠାତ୍ ଆସିକି ପହଞ୍ଚିଛନ୍ତି, ନେ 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 ଖା ଖା, ନେ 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 ଖା ଖା। ଖାଇଲା ପରେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସିଏ ହାତକୁ ବଢ଼େଇ ହେଉଛନ୍ତି, ବାପା ହାତରୁ ତାକୁ ନେଇଛନ୍ତି। ସେଇ ସମୟରେ ଯେତିକି ଦେଖା ଚାହାଁ, ତାପରେ ତୁ ଖା ଖା, ମୁଁ ପାଣି ନେଇକି ଆସୁଛି। କହିଛନ୍ତି, ପଳେଇଛନ୍ତି। ବାପା ପାଟିରେ ପୂରେଇଛନ୍ତି ଏବଂ ଅଖାଡ଼ୁଆ ଲାଗିଛି, ଯେହେତୁ ସେ ଗରୁଡ଼ ସ୍ତମ୍ଭ ପଛରେ କୌଣସି ଖାଇବାର ସୁବିଧା କିଛି ନାହିଁ। ସେ ଖାଇ ଖାଇକି ପଳେଇଛନ୍ତି ଏବଂ ଖାଇକି ଅପେକ୍ଷା କରିଛନ୍ତି, ସେ ଯେଉଁ ବ୍ୟକ୍ତି ଜଣକ ମୋତେ ଖାଇବାକୁ ଦେଲେ ସିଏ ଫେରିବେ, ପାଣି ନେଇକି ଆସିବେ। ସିଏ ପାଣି ନେଇକି ଆଉ ଫେରି ନାହାନ୍ତି। ଇଏ ତାଙ୍କର ଯେଉଁ ପଣ୍ଡା ପଡ଼ିଆରେ ଅଛନ୍ତି, ପଚାରିଛନ୍ତି, ଆରେ ଏମିତି ଏମିତି କଥା, ମୋତେ ଏମିତି ଗୋଟେ ଘଟଣା ଘଟିଲା। ନା ଭିକାରୀ ବାବୁ, ଆପଣ କ'ଣ ଆଶ୍ଚର୍ଯ୍ୟ ହେଲେ? ଆପଣ ତାକୁ କେମିତି ଛାଡ଼ିଦେଲେ? ନା କ'ଣ ହେଲା କି ମୁଁ ଜାଣିପାରିଲିନି। ନା ସେ ମହାପ୍ରଭୁ ନିଜେ ଆସିକି ଆପଣଙ୍କୁ ଖାଇବାକୁ ଦେଇ ଯାଇଛନ୍ତି। ତାପରେ ବାପା ପୁଣି ଫେରି ଯାଇଛନ୍ତି, କାନ୍ଦିଛନ୍ତି ସେଠି, ମୁଣ୍ଡ ବାଡ଼େଇଛନ୍ତି, କେତେ ବଡ଼ ଭୁଲ କଲି ମୁଁ, ଆପଣଙ୍କୁ ପାଖରେ ଦେଖି ଚିହ୍ନି ପାରିଲି ନାହିଁ।
ଭକତ ଭାବରେ ବନ୍ଧା ମହାପ୍ରଭୁ ଜଗନ୍ନାଥ, ଯିଏ ତାଙ୍କୁ ଥରେ ଭାବରେ ଡାକିଦିଏ ସେ ଭାବକୁ ବୋଧ କରି ଆସି ତାଙ୍କ ପାଖରେ ପହଞ୍ଚନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଭୋକିଲା ପେଟରେ ସେ ଦାନା ଦିଅନ୍ତି।
ନିଶ୍ଚିତ ନିଶ୍ଚିତ।
କିନ୍ତୁ ସେଦିନ ଆପଣଙ୍କ ବାପା ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଥିଲେ।
ସବୁବେଳେ ସେ କହନ୍ତି ମହାପ୍ରଭୁ ଅଛନ୍ତି। ମୁଁ ଟିକେ ବହୁତ, ମୋ ନାଁ ବୁଲୁ, ମୁଁ ବହୁତ ଦୁଷ୍ଟ, ସବୁବେଳେ ମୋତେ ବିରକ୍ତ ହୁଅନ୍ତି, ତୁ ଏତେ ସୁନ୍ଦର ଗାଉଛୁ, କାହିଁ ଗୀତ ଗୁଡ଼ା କାହିଁ ଗାଉନୁ ତୁ? ଆଉ ମୁଁ କହିଲି କ'ଣ କରିବି, ଆପଣ ଗୀତ ଗାଇକି କ'ଣ କରିଛନ୍ତି? ଆପଣ ଗୀତ ତ ଗୀତ ଗାଇଗଲେ, ସେଇ ତ ସେଇ ଲୁନାରୁ ଆପଣ ସାଇକେଲରୁ ଲୁନା ହେଲା, ଖଣ୍ଡେ ସ୍କୁଟର ଚଲେଇ ପାରିଲେନି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କ'ଣ ଦେଇଛନ୍ତି? ନା ମହାପ୍ରଭୁ ଜଗନ୍ନାଥ ବହୁତ ଦେଇଛନ୍ତି। ଭିକାରୀ ବଳ ଯେତେବେଳେ ମରିଯିବେ ସେତେବେଳେ ତୁମେ ଜାଣିବ, ଯେମିତି ଦାନ୍ତ ଥିଲେ ଦାନ୍ତର ମର୍ମ ମଣିଷ ବୁଝିପାରେ ନାହିଁ, ଭିକାରୀ ବଳ ମଲା ପରେ ତୁମେ ଜାଣିବ, ଓଡ଼ିଶାବାସୀ ଜାଣିବେ ଭିକାରୀ ବଳ କ'ଣ ଥିଲେ।
ନିଶ୍ଚିତ ରୂପେ ସିଏ ମରିନାହାନ୍ତି, ଏବେ ବି ଆମ ଭିତରେ ଜୀବନ୍ତ ଅଛନ୍ତି। ମହାପ୍ରଭୁଙ୍କର ଭାବ ଆମ ସମସ୍ତଙ୍କ ଭିତରେ ସଞ୍ଚାରିତ କରିଛନ୍ତି। ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି। ଆପଣ ଜଣେ କଣ୍ଠଶିଳ୍ପୀ, ତ ବାପାଙ୍କର ଆପଣଙ୍କର ସଙ୍ଗୀତକୁ ନେଇକି କେମିତି ପ୍ରୋତ୍ସାହନ ଥିଲା?
ବାପା ପ୍ରଥମ କଥା ସେ ଚାହୁଁଥିଲେ ନାଇଁ ଓଡ଼ିଶାରେ ସଙ୍ଗୀତ କରି ଗାଁରୁ ଆସି ଆମେ ଏଠି ଘରେ ଘରେ ବୁଲି ସେ ପ୍ରଥମେ ଟ୍ୟୁସନ୍ କରୁଥିଲେ। ଟ୍ୟୁସନ୍ କରିକି ସେ ଆମମାନଙ୍କୁ ପେଟରେ ଦାନା ଦେଉଥିଲେ। ସେ କେବେ ବି ଚାହୁଁନଥିଲେ ଯେ ତାଙ୍କ ପିଲାମାନେ କେବେ ସଙ୍ଗୀତକୁ ଆସନ୍ତୁ, ଗୀତ ଗାଆନ୍ତୁ, ସେଇଥିରେ ସେ ପେଟ ପୋଷନ୍ତୁ। କାହିଁକି ସେତେବେଳର ସଙ୍ଗୀତ ଗାଇକି ପେଟ ପୋଷିବା ବହୁତ ବଡ଼ କଷ୍ଟ ଥିଲା। ତେଣୁ ସେମାନେ ଚାହୁଁଥିଲେ, ସବୁବେଳେ ଚାହୁଁଥିଲେ, ନେ ତୁମେମାନେ କେମିତି ପାଠ ପଢ଼, ଚାକିରି ଖଣ୍ଡେ କର, ତୁମେ ଆଗେ ଦାନା ଗଣ୍ଡାକ ଯୋଗାଡ଼ କର। ସାଇଡ଼୍ରେ ସବୁବେଳେ ମୋତେ କହୁଥିଲେ ତୁ ସାଇଡ଼୍ରେ ସଙ୍ଗୀତ କର। କିନ୍ତୁ ମୋ ଭଉଣୀ କଳ୍ପନା ବଳ ସେ ଚାଲିଗଲେଣି, ହଠାତ୍ ରୋଗ ହେଲା, ଏବେ ଚାଲିଗଲେ। ସିଏ ବି ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ। ସିଏ ମୋତେ ଆଣିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଜବରଦସ୍ତ କରିକି ଆଣିକି ସିଏ ନାଁ ଲେଖାଇଲା, ନାଇଁ ତୁ ବାପା ନାଇଁ, ସେ ବୁଲୁ ଗୀତ ଶିଖିବ। ମୁଁ ମଧ୍ୟ ସେଠି ଗୀତ ଶିଖୁଥିଲି। ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶୀରେ। ସେଠି ମୋର ଗୁରୁ ରାମର ସାର୍ ଥିଲେ, ଗୁରୁ ଗୋପାଳ ପଣ୍ଡା। ବାପା ମଧ୍ୟ ଡାଇରେକ୍ଟ ମୋତେ ସେଠି ଶିଖାଉଥିଲେ। ମୁଁ ଯେହେତୁ ବହୁତ ଚଗଲା ହେଉଥିଲି, ଗୀତ ଘରେ ଶିଖିପାରୁନଥିଲି, ମୁଁ ପୁଣି ବସ୍ରେ ଆସୁଥିଲି, ଏଇଠି ଗୀତ ଶିଖି ପୁଣି ଯାଉଥିଲି। ପରବର୍ତ୍ତୀ ସମୟରେ ସେ ଆମକୁ କହିଲେ, ମୁଁ ମଧ୍ୟ ଚାକିରି, ମୁଁ ସରକାରୀ ଚାକିରି କଲି ଏବଂ ସାଇଡ଼୍ରେ ଗୀତ ଗାଉଥିଲି। ଏଇଥିପାଇଁ ଗୀତ ସେ ମନା କରୁଥିଲେ, ଗୀତ ଗାଇ ପେଟ ପୋଷିବା ଏବେକା ଟିକେ ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା। ଏତେ ବହୁତ କଳାକାର ବାପାଙ୍କ ଗୀତକୁ ଗାଇକି ବି ଚଳୁଛନ୍ତି, କିନ୍ତୁ ସେ ସମୟରେ ସେମିତି ନଥିଲା। ତେଣୁ ଗାଁରୁ ଆସିକି ସେ ମୋ ପିଲାମାନେ ଏତେ କଷ୍ଟ କରନ୍ତୁ, ପୁଣି ଗୀତ ଗାଆନ୍ତୁ, ପୁଣି ଅଭାବ ଅନାଟନ ଭିତରେ ରୁହନ୍ତୁ ବୋଲି ସେ କେବେ ଚାହୁଁନଥିଲେ। ସେଇଥିପାଇଁ ସେ ଚେଷ୍ଟା କରୁଥିଲେ, ନାଇଁ ନାଇଁ ତୁ ଗୀତ ଫୀତ ସାଇଡ଼୍ରେ ଗୀତ ଗା, ଚାକିରି ଖଣ୍ଡେ କର। ଏବଂ ତାଙ୍କ କଥାକୁ ମୁଁ ମାନିଥିଲି, ମୁଁ ଚାକିରି କରି ସାଇଡ଼୍ରେ ଗୀତ ରଖିଥିଲି।
କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ସେ କହିଥିଲେ ଭିକାରୀ ବଳ କ'ଣ ତାଙ୍କର ମୃତ୍ୟୁ ପରେ ଆପଣ ଜାଣିବେ, ତ ସିଏ ତ ଆଜି ଆମ ଗହଣରେ ନାହାନ୍ତି, ତେଣୁ ଆପଣ କ'ଣ ଅନୁଭବ କଲେ?
ଏବେ ଆମେ ଭାବୁଛୁ ବାପା ଗୋଟେ ନର୍ମାଲ ମଣିଷ, ଗୋଟେ ନର୍ମାଲ କଣ୍ଠଶିଳ୍ପୀ ହେଇକି ମଧ୍ୟ ଏତେ ବଡ଼ ବଡ଼ ଲୋକ ଆମ ଘରକୁ ଆସୁଥିଲେ। ତନ୍ମଧ୍ୟରୁ ମନ୍ତ୍ରୀ ନେତାଙ୍କ କଥା ଛାଡ଼ନ୍ତୁ, ସାହିତ୍ୟିକଠୁ ଆରମ୍ଭ କରି ସିନେମାର ଚଳଚ୍ଚିତ୍ରର ଯେତେ ଆର୍ଟିଷ୍ଟ ହୁଅନ୍ତୁ, ରାଜ୍ୟପାଳ, ଗଜପତି, ସ୍ୱୟଂ ଗଜପତି ମହାରାଜ, ଯାହାଙ୍କୁ ଆମେ ଚଳନ୍ତି ଜଗନ୍ନାଥ ବୋଲି କହୁଛୁ, ପୂଜ୍ୟ ଶଙ୍କରାଚାର୍ଯ୍ୟ ମହାଶୟ ସିଏ ଆସିଥିଲେ। ମୁଁ ତାଙ୍କୁ ପଚାରିଥିଲି, पिताजी के बारे में कुछ बोलिए। ସେ କହିଲେ, तुम बेटा हो, सेवा करते जाओ, ये थोड़ा ऊपर लेवल का बात है। तुम्हारा जो पिताजी है ये जगन्नाथ का साथ उनका कनेक्शन है, ଏଇଥିପାଇଁ ସେ କହିଥିଲେ, ଶେଷ ବେଳକୁ ବାପା ସମସ୍ତଙ୍କୁ ଚିହ୍ନୁଥିଲେ, ଗୋଟିଏ ୱାର୍ଡ଼ କହୁଥିଲେ ଜୟ ଜଗନ୍ନାଥ। ଏବଂ ସବୁବେଳେ ବି ସେ ଆପଣ ଯେତେବେଳେ ଟେଲିଫୋନରେ କଥା ହୁଅନ୍ତି, ସେ ସବୁବେଳେ କହୁଥିଲେ ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବଂ ସେୟା ହେଇଥିଲା। ଏବଂ ସେ ଯେଉଁ କଥାଟି କହିଲେ, କ'ଣ ପାଇଲେ, ପାଇବାଟା ଏହା ଥିଲା, ଯେତେବେଳେ ବାପାଙ୍କ ଦେହାନ୍ତ ହେଲା, ଏଇ ତ ଏଇ ଧରଣର ଲୋକ ଆପଣ ବି ନିଜେ ଦେଖନ୍ତୁ, ମନେକର ଆମେ ସାଧାରଣ ମଣିଷ, ଆମର ଯଦି ଦେହ ଖରାପ ହୁଏ, ଆମକୁ ଦେଖିବାକୁ ଗଜପତି ମହାରାଜ ବି ଆସିବେନି କି ଶଙ୍କରାଚାର୍ଯ୍ୟ ଆସିବେନି। ତେଣୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ସେମାନେ ଆସିଥିଲେ। ଏବଂ ଆମେ ଡାକିଲେ ମଧ୍ୟ ପଇସା ଦେଲେ ବି ଲକ୍ଷେ ଟଙ୍କା କି କୋଟି ଟଙ୍କା ଦେବୁ ଯେ ମୋ ଦେହ ଟିକେ ଖରାପ ହେଇଛି, ଆପଣ ଟିକେ ଆସନ୍ତୁ, ଆମେ ଟିକେ ବାପାଙ୍କୁ ଟିକେ ଦେଖିବେ କି କ'ଣ କରିବେ, ଆସିବେନି। ତେଣୁ ସେ ମହାପ୍ରଭୁ ଜଗନ୍ନାଥଙ୍କ କୃପା। ଆଉ ଗୋଟେ ଘଟଣା ସେଠି ଘଟିଥିଲା। ଗଜପତି ମହାରାଜ ଯେତେବେଳେ ଚାହିଁଲେ ଆସିବା ପାଇଁ, ମୋତେ ଫୋନ୍ କରିଥିଲେ, ଅଶୋକ ମୁଁ ଯିବି, କିନ୍ତୁ କଣ୍ଡିସନ୍ କୌଣସି ମିଡ଼ିଆ ବାଲା ଯେମିତି ୟାକୁ ଜାଣିବେ ନାହିଁ। ମୁଁ ଟିକେ ଭୁଲ କରିଥିଲି, ମୋ ନାଁ ବୁଲୁ ଚଗଲା, ଯଦି ମହାରାଜ ଆପଣ ଶୁଣୁଥିବେ ମୋତେ ଟିକେ କ୍ଷମା କରିବେ। ମୁଁ ହଠାତ୍ ଭାବିଲି, ଯଦି ଗଜପତି ମହାରାଜ ମୋ ଘରକୁ ଆସିଲେ କାଲି ସକାଳେ ମୁଁ ଆପଣଙ୍କୁ କହିବି ମହାପ୍ରଭୁ ଗଜପତି ମହାରାଜ ସିଏ ଆସି ପହଞ୍ଚିଥିଲେ ଚଳନ୍ତି ଜଗନ୍ନାଥ, ଆପଣ ମଧ୍ୟ ନିଜେ ମୋତେ ଆଶ୍ଚର୍ଯ୍ୟ ହେଇକି କହିବେ ଏଇଟା ଆପଣ ସମ୍ପୂର୍ଣ୍ଣ ମିଥ୍ୟା କହୁଛନ୍ତି। ଏଇଥିପାଇଁ ଗଜପତି ମହାରାଜ ଆପଣଙ୍କ ଘରକୁ ଆସିବେ, ଏଗୁଡ଼ା କ'ଣ କଥା? ସେଇଥିପାଇଁ ମୁଁ କିଛି ମିଡ଼ିଆକୁ କହିଥିଲି। ମିଡ଼ିଆ ଭାଇଙ୍କ କଥା ତ ଆପଣମାନେ ଜାଣିଛନ୍ତି, ଯେତେ ମିଡ଼ିଆ ପାଖାପାଖି 40-50 ମିଡ଼ିଆ ଥିଲେ, ଜେଟ୍ ସିକ୍ୟୁରିଟି, ପୁରା ଟାଇଟ୍ ସିକ୍ୟୁରିଟି। ହଠାତ୍ ଟାଇଟ୍ ସିକ୍ୟୁରିଟି ହେଇଗଲା। ସିକ୍ୟୁରିଟି ପରେ ମୋତେ କହିଲେ ତୁମେ ବଦମାସି କଲ, ମୁଁ ଖବର ପାଇଲିନି ମିଡ଼ିଆ ବାଲା ଆସିଲେ। ମୁଁ କହିଲି କ'ଣ କରିବି ଆଜ୍ଞା, ଆପଣ ଯେହେତୁ ଗଜପତି ମହାରାଜ ଆସୁଛନ୍ତି ଆଉ ସେମାନେ ସବୁ ଜାଣିକି ଆସୁଛନ୍ତି, ଆଉ ମୋତେ ଟିକେ କ୍ଷମା କରିବେ। ନା ହଉ ହଉ, ତାଙ୍କୁ କୁହ ସେମାନେ ଆସନ୍ତୁ। ଆମ ଘର ଲୋକ ବି ଏତେ ଭିଡ଼ ହେଲା, ଆମ ଘର ଲୋକ ବି ଦର୍ଶନ କରିପାରିଲେ ନାହିଁ ଗଜପତି ମହାରାଜଙ୍କୁ। ଏଇ ଟିଭି ଚ୍ୟାନେଲର ଜଣେ ବନ୍ଧୁ ତାଙ୍କୁ ପଚାରିଥିଲେ ଭିକାରୀ ବଳଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ କ'ଣ? ସେ କହିଲେ ଏଇ ଗୋଟିଏ ପ୍ରଶ୍ନ। ସମସ୍ତେ ଏକ ସ୍ୱରରେ କହିଥିଲେ ଆଜ୍ଞା ହଁ। ସେ ଆଣିଥିଲେ ପାଟ ଶିଳ୍ପ ଠାକୁରଙ୍କର ଆଣିଥିଲେ, ପିଇଦେଲେ। ତାଙ୍କ ପାଇଁ ଗୋଟେ ନୂଆ ଗ୍ଲାସ୍ ଆସିଥିଲା, ପଇଡ଼ ପାଣିଟିଏ ମହାରାଜ ପିଇଲେ। ପିଇକି ଆନ୍ସର ଦେଲେ, ଭିକାରୀ ବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ପ୍ରଥମେ ଭିକାରୀ ବଳ ଜଣେ ବହୁତ ଭଲ ମଣିଷ, ତାପରେ ସିଏ ଜଗନ୍ନାଥଙ୍କ ଭଜନ ଗାଇ ଗାଇ ଜଗନ୍ନାଥଙ୍କ ପାଖ ଲୋକ ହେଲେ, ତା ପରବର୍ତ୍ତୀ ସମୟରେ ଭଜନ ସମ୍ରାଟ ହେଲେ। ଯେତେ ଦିନ ପର୍ଯ୍ୟନ୍ତ ବଡ଼ ଦେଉଳ, ସିଂହଦ୍ୱାର, ପତିତ ପାବନ, 22 ପାହାଚ, ମହାପ୍ରଭୁ ଶ୍ରୀଜଗନ୍ନାଥ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି ଥିବେ, ଭଜନ ସମ୍ରାଟ ଭିକାରୀ ବଳ ବଞ୍ଚିକି ରହିଥିବେ। ଜୟ ଜଗନ୍ନାଥ କହିଥିଲେ ଏବଂ ଉଠିକି ପଳେଇ ଆସିଥିଲେ। ଏବଂ ଚିନ୍ତା କରନ୍ତୁ, ସିଏ ଭିକାରୀ ବଳଙ୍କୁ ଭକ୍ତ ଭିକାରୀ ହିସାବରେ ଗଜପତି ମହାରାଜ ସ୍ୱୟଂ ଚଳନ୍ତି ଜଗନ୍ନାଥ ଦାସିଆ ବାଉରୀ ବନ୍ଧୁ ମହାନ୍ତିଙ୍କ ସହିତ ତୁଳନା କରିକି ବିଦାୟ ନେଇଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଗଜପତି ମହାରାଜ ଯେତେବେଳେ କହିଛନ୍ତି ଯେ ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଆଉ ଆପଣଙ୍କର ସୌଭାଗ୍ୟ ଯେ ଆପଣ ତାଙ୍କର ପୁତ୍ର, ତ ତାଙ୍କ ସହିତ ଆପଣ ସମୟ ଅତିବାହିତ କରିଛନ୍ତି, ସମୟ ବିତେଇଛନ୍ତି। ତେଣୁ ଆପଣଙ୍କ ଜୀବନରେ କ'ଣ ଅନୁଭବ, କ'ଣ ଅନୁଭୂତି ଆଉ ମହାପ୍ରଭୁଙ୍କର କ'ଣ ସାନ୍ନିଧ୍ୟ ଆପଣ ଲାଭ କରିଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ।
ପ୍ରଥମ କଥା ହେଲା, ମୁଁ ତାଙ୍କ ପୁଅ ହେଇଛି, ସିଏ ହେଉଛି ବଡ଼ ସାନ୍ନିଧ୍ୟ। ଓଡ଼ିଶାର ଅଗଣିତ ଦର୍ଶକ ସମସ୍ତେ ଆମ ପରିବାରକୁ ଭଲ ପାଇଛନ୍ତି। ବହୁତ ବଡ଼ ବଡ଼ ଲୋକ ସେମାନେ ମଧ୍ୟ ଆମ ସହିତ କଥା ହେବାକୁ ମଧ୍ୟ ଚାହୁଁଛନ୍ତି, ସେଇଟା ବି ଗୋଟେ ବଡ଼ ସାନ୍ନିଧ୍ୟ। ଗଜପତି ମହାରାଜ ଆମ ପରିବାରକୁ ବହୁତ ଭଲ ପାଆନ୍ତି, ମୋତେ ବି ସେ ବହୁତ ଭଲ ପାଆନ୍ତି ଏବଂ ମଝିରେ ମଝିରେ ଏବେ ବି ପଚାରିକି ବୁଝନ୍ତି, ବାବା ତୁମେ କେମିତି ଅଛ, ମା କେମିତି ଅଛନ୍ତି। ତା ଛଡ଼ା ତାଙ୍କ ପାଖରୁ ସାନ୍ନିଧ୍ୟ ହେଉଛି ତାଙ୍କ ସାଙ୍ଗରେ ପ୍ରୋଗ୍ରାମ୍ କରିବା ସହିତ ମୁଁ 5 ବର୍ଷ କାଳ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେଠି ଗୀତ ସେଠି ଶିଖିଛି। 2002 ମସିହାରେ ଆମେରିକା ମଧ୍ୟ ଯାଇଥିଲୁ। America, California, Rome, Italy, Portugal, Japan, ସେଠି ମଧ୍ୟ ଗୋଟେ ଅନୁଭୂତି ହେଇଥିଲା। ଦିଲ୍ଲୀରୁ ଯେତେବେଳେ ଆମେ ଫ୍ଲାଇଟ୍ରେ ବସିଲୁ, ବାପୁ ପୁଅ ବସିଲୁ, ସବୁ ସିଏ ତ 24 ଘଣ୍ଟା ଯେତେବେଳେ ଚଢ଼ିଲେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୁଁ ହଉଥାନ୍ତି, ମୁଁ ଯାଇକି ପାଖରେ ବସିଲି, କହିଲି ତୁ ବୁଲୁଛୁ କାହିଁ, ତୁ ଏଠି ବସୁନୁ, ସେପଟେ କାହିଁକି ଏପଟ ସେପଟ ହେଉଛୁ, ବ। ମୋ ସହିତ ଶରତ ପାଣି ଯାଇଥିଲେ, ବାପା ଯାଇଥିଲେ, ମୁଁ ଯାଇଥିଲି। ବିଶିଷ୍ଟ ତବଲିଷ୍ଟ ଶରତ ଭାଇ। ସିଏ, ମୁଁ କହିଲି, ଆପଣ କାହିଁ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି? ଜଗନ୍ନାଥ କ'ଣ ଏତେ ବାଟ ଆସିପାରିବେ? ସେ ବା ରହିଲେ ସେପଟେ, ସେ ଓଡ଼ିଶାରେ ରହିଲେ। କହିଲା, ତୁ ଜାଣିନୁ ଜଗନ୍ନାଥ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ମୁଁ କହିଲି, ଜଗନ୍ନାଥ ଆଉ ଲକ୍ଷ୍ମୀ, ମହାଲକ୍ଷ୍ମୀ ରହିଗଲେ ସେଠି। ଆପଣଙ୍କୁ ଯେଉଁ ଟଙ୍କା ନେଇକି ଯାଉଛନ୍ତି, 50 ଟଙ୍କିଆ, 100 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କା, ସେଗୁଡ଼ା ସବୁ ଚଳିବ ସେଠି? ଆମେରିକା ଲକ୍ଷ୍ମୀ ରହିଗଲେ ସେଠି, ଓଡ଼ିଶାରେ ଲକ୍ଷ୍ମୀ, ସେଠି ଲକ୍ଷ୍ମୀ ଫକ୍ଷ୍ମୀ ବାପା କେହି ନାହାନ୍ତି। ତ ତୁ ଜାଣିନୁ ଜଗନ୍ନାଥ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ମୁଁ କହିଲି, ହଉ ହଉ କହିଲି। ମୁଁ ଚାଲିଲି। ସେ ଫ୍ଲାଇଟ୍ରେ ସୁଭାଷ ଭାଇ ମଧ୍ୟ ଥିଲେ। 15 ମିନିଟ୍ 20 ମିନିଟ୍ ପରେ ଗୋଟେ ବିରାଟ ଚିତ୍କାର କରି ଡାକିଲେ, ହେ ବୋଲୋ, ହେ ବୋଲୋ। ଆରେ କ'ଣ ହେଲା, କାହିଁ ଆପଣ ଏତେ ବଡ଼ ପାଟି କରୁଛନ୍ତି? ନା, ବସି ଦେଖିବେ। ମୋତେ ପାଖରେ ବସେଇଲେ। ମୋ ସିଟ୍ଟା ତାଙ୍କରି ପାଖରେ ଥିଲା। ଆପଣ ଦେଖିବେ ଫ୍ରଣ୍ଟ ସିଟ୍ରେ ଥାଏ ଆପଣଙ୍କର ଟିଫିନ୍ ଆଉ ମିଲ୍ସ ଖାଇବା ପାଇଁ। ସେ ମୋତେ କାଢ଼ି ଦେଇଛନ୍ତି। ସେ ପଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିଏ ଜଣେ ବ୍ୟକ୍ତି ସେଠି ଷ୍ଟିକର ମାରିଦେଇକି ଯାଇଛି। ପୁଣି କାନ୍ଦିଲେ, କହୁଥିଲୁ ନା, କହୁଥିଲୁ ମୋ ସାଙ୍ଗରେ ଜଗନ୍ନାଥ ନାହାନ୍ତି, ହେଇ ଦେଖ ଜଗନ୍ନାଥ। ପୁଣି ଗୋଟେ ସେଠି ଗୋଟେ ଭାବ ବିହ୍ୱଳ ହେଇକି ଗୋଟେ ହେଲା। ଆଉ 2 3 ଜଣ ଝିଅ ମଧ୍ୟ ଯାଇଥିଲେ, ଡ୍ୟାନ୍ସର ପିଲା, ସିଏ ସବୁ ଆସିଲେ, ବାପାଙ୍କୁ ବୁଝେଇଲେ। ବାପା କାହିଁ ସେ କହିଲା ମୋତେ, ମୋରି ଉପରେ ଅଭିମାନ କଲେ, ପାଟି କଲେ ମୋତେ, କାହିଁ ତୁ କହିଲୁ ଜଗନ୍ନାଥ ନାହାନ୍ତି ବୋଲି, ଏଇ ଦେଖ ଜଗନ୍ନାଥ ମୋ ସାଙ୍ଗେ ସାଙ୍ଗେ ଯାଉଛନ୍ତି, ମୁଁ ଫେରିବା ପର୍ଯ୍ୟନ୍ତ ମଧ୍ୟ ସେ ମୋ ସାଙ୍ଗେ ସାଙ୍ଗେ ଆସିବେ। ବିରାଟ ଅନୁଭୂତି ଆଜ୍ଞା। ତେଣୁ ସେ ପ୍ରତ୍ୟେକ କଥାରେ, ମାନେ ମୁଁ ପାଠ ପଢ଼ିବି ସେ ଜଗନ୍ନାଥ ବୁଝିବେ, ମୁଁ ବାହା ହେବି ସେ ଜଗନ୍ନାଥ ବୁଝିବେ, ମୋର ଚାକିରି ହେବ ଜଗନ୍ନାଥ ବୁଝିବେ, ମୋ ଚାକିରି ପଳେଇଲା ସେ ଜଗନ୍ନାଥ ବୁଝିବେ। କାହାକୁ ଯାଇକି ଯେଉଁ ଖୋସାମତ କରିବା କଥା, ବାପାଙ୍କର ଏତେ ଲେବୁଲରେ। ଆଉ ପୂର୍ବ ସରକାର ଯିଏ ଥିଲେ ଜାନକୀ ପଟ୍ଟନାୟକ ଯେ ସାହିତ୍ୟିକ, ସେ ବାପାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଗଜପତି ମହାରାଜ ଅତ୍ୟନ୍ତ ଭଲ ପାଉଛନ୍ତି, ଶଙ୍କରାଚାର୍ଯ୍ୟ ସେ ଅତ୍ୟନ୍ତ ଭଲ ପାଉଥିଲେ। କାରଣ ସେ ଛୋଟବେଳୁ ତାଙ୍କ ଖାଦ୍ୟପେୟଠୁ ଆରମ୍ଭ କରି ମେଳା ମହୋତ୍ସବ, ଯେତେ ସାଧୁ ସନ୍ନ୍ୟାସୀ ତାଙ୍କର ସବୁ ବନ୍ଧୁ ସେଇମାନେ ଥିଲେ। ସେ ଗୋଟେ ଅଦ୍ଭୁତ ଚରିତ୍ର। ଯେତେବେଳେ ଆମେ ତ ଭାବୁନୁ ସେ ଚାଲିଯାଇଛନ୍ତି, କିନ୍ତୁ ଚାଲିଗଲା ପରେ ତାଙ୍କ କଥା ଗୁଡ଼ା ମୋର ସବୁ ମନେ ପଡ଼ୁଛି। ମାନେ ଏତେ ପାଖରେ ଥାଇ ମଧ୍ୟ ଆମେ କେହି ଜାଣିପାରିଲୁନି। ଭେରି ସିମ୍ପଲ୍, ମାନେ ସେ ବ୍ୟକ୍ତିତ୍ୱ ଆଉ ଜନ୍ମ ହେବେ ନାହିଁ। କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ଖାଦ୍ୟ ପେୟ ସବୁଥିରେ ମାର୍ଜିତ। ଅକ୍ଷୟ ମହାନ୍ତି ସବୁବେଳେ ତାଙ୍କ ସାଙ୍ଗରେ କୋରସ୍, ମୁଁ ରେଡ଼ିଓରେ ବହୁତ କୋରସ୍ କରିଛି। କହିବ, ଯାହା ହଉ ତୋ ବାପାଟା ହେଉଛି ଭଜନ ସମ୍ରାଟ, କିନ୍ତୁ ମୁଁ ସିପେଇ, ମୁଁ ସିପେଇ ହେଇକି ରହିବି। ସିଏ ବି ବହୁତ ବାପାଙ୍କୁ ବହୁତ ଭଲ ପାଆନ୍ତି। ଅକ୍ଷୟ ମହାନ୍ତିଙ୍କ ଭଉଣୀକୁ ବାପା ଗୀତ ଶିଖଉଥିଲେ।
ତାଙ୍କର ଗୋଟେ ଗୀତ ମୋତେ ବହୁତ ପସନ୍ଦ, ମାନେ ମୁଁ ବହୁତ ଭଲ ପାଏ, ବାରମ୍ବାର ସେତେବେଳେ ଟେପ୍ ରେକର୍ଡରେ ବଜେଇକି ଶୁଣୁଥିଲି, ହାତରେ ମୋ ମୁଠା ମୁଠା ଶରଧା
ତ ଗୀତଟି ଏମିତି ଥିଲା, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଭଜନ ସମ୍ରାଟ ଭିକାରୀ ବଳଙ୍କ ପରି ଜଣେ ପୂର୍ଣ୍ଣ ଆତ୍ମା ଆଉ କେବେ ଜନ୍ମ ହେବେ କି ନାହିଁ ସେ କଥା ଆମେ ଜାଣିନୁ। ସେ ସବୁବେଳେ ମହାପ୍ରଭୁଙ୍କ ପାଖରେ ଘୁରି ବୁଲୁଛନ୍ତି ଆଉ ମହାପ୍ରଭୁଙ୍କ ସାନ୍ନିଧ୍ୟରେ ହିଁ ଅଛନ୍ତି। ଏଇଟା ଆମମାନଙ୍କୁ ଗ୍ରହଣ କରିନେବାକୁ ହେବ।
ନିଶ୍ଚିତ ନିଶ୍ଚିତ।
ଯେମିତି ପାରାଟିଏ ଦେଉଳ ଚାରିପଟେ ଘୁରି ବୁଲେ, ଦେଉଳକୁ ଆଶ୍ରା କରି ବଞ୍ଚେ, ସେମିତି ଭିକାରୀ ବଳଙ୍କର ଆତ୍ମା ଆଜି, ପୁଣ୍ୟ ଆତ୍ମା ଆଜି ମହାପ୍ରଭୁଙ୍କୁ ଆଶ୍ରା କରି ବଞ୍ଚିଛି ଆଉ ମହାପ୍ରଭୁଙ୍କ ପାଖରେ ହିଁ ଅଛି।
ନିଶ୍ଚିତ।
ତେଣୁ ପାରାକୁ ନେଇ ତାଙ୍କର ଅନେକ ଗୀତ ଅଛି।
ପାରାକୁ ନେଇ ବାପା ବହୁତ ଗୀତ ହେଇଛି ପାରା, ଏବଂ ସେଇ ପ୍ରତ୍ୟେକ ପାରା ଗୀତ ବାପାଙ୍କର ସୁପର ଡୁପର ଗୀତ ହେଇଛି, ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଯେମିତି ଆପଣଙ୍କର ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଯିବୁ ଉଡ଼ିକି, ଘୁମୁ ଘୁମୁ ଘୁମୁରି ପାରା, ଆପଣଙ୍କର ମୁଁ ତ ବଡ଼ ଦେଉଳ ପାରା, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର, ଖରା ବରଷାକୁ ନାହିଁ ମୋ ଡର।
ଦେଉଳର ପାରା,
ଦେଉଳ ଉପରେ ମୋହରି ଘର, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ସାହା ମୋର କାଳିଆ ପରା। ସେମିତି ଥିଲା। ଆଉ ଗୋଟେ ଥିଲା, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି। ସେଠି ଘୁମୁରିଲେ କି ଲାଭ ପାଇବୁ ରେ, ସେଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଘୁମୁ ଘୁମୁ ଘୁମୁରେ ପାରା, କି ସୁନ୍ଦର ତୋର ଘୁମୁରାରେ, ତୋର ଘୁମୁରାରେ। ଘୁମୁ ଘୁମୁ ଘୁମୁରେ ପାରା, କି ସୁନ୍ଦର ତୋର ଘୁମୁରାରେ, ତୋର ଘୁମୁରାରେ। ଘୁମୁ ଘୁମୁ ଘୁମୁରେ ପାରା, କି ସୁନ୍ଦର ତୋର ଘୁମୁରାରେ, ତୋର ଘୁମୁରାରେ।
ତେଣୁ ପ୍ରତ୍ୟେକଟି ମନପାରାର ଇଚ୍ଛା ଥାଏ ତା ଶ୍ରୀକ୍ଷେତ୍ରକୁ ଉଡ଼ିଯିବା ପାଇଁ, ଆତ୍ମା ପରମାତ୍ମା ସହିତ ବିଲୀନ ହେବା ପାଇଁ। ତେଣୁ ପ୍ରତ୍ୟେକଟି ମଣିଷ ଚାହେଁ ଅନ୍ତିମ ପର୍ଯ୍ୟାୟରେ ଯାଇ ପରମାତ୍ମାଙ୍କ ସହିତ ମିଶିବା ପାଇଁ, ଆତ୍ମାର ସଦ୍ଗତି ପାଇଁ। ତେଣୁ ତାଙ୍କର ଗୋଟିଏ ଗୀତ ଥିଲା, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ।
ଯେଉଁ ପାରା କଥା ଆପଣ କହିଲେ, ସେ ପାରା ଆଉ ସାଧାରଣତଃ ପାରା ଯେଉଁ ଉଡ଼ା ପାରା ସେ ନୁହନ୍ତି। ଆମ ଭିତରେ, ସମସ୍ତଙ୍କ ମଣିଷ ଭିତରେ, ମନ ଭିତରେ, ହୃଦୟ ଭିତରେ ଆମର ଯେଉଁ ପାରାଟି ଅଛି, କଥା କହୁଛି, ଖାଉଛି, ଗୀତ ଗାଉଛି, ସିଏ ହେଉଛି ଆକ୍ଚୁଆଲି ସେଇ ହିଁ ପାରା। ତେଣୁ ସମୟକ୍ରମେ ସେ ପାରା ସମସ୍ତଙ୍କ ଦେହରେ ଅଛି, ସେ ଉଡ଼ିଯିବ। ଏବଂ ସବୁ ପାରାଙ୍କର ଇଚ୍ଛା ଏବଂ ସବୁ ଆତ୍ମାଙ୍କର ଇଚ୍ଛା ଏବଂ ସବୁ ମନ, ସବୁ ମଣିଷର ଇଚ୍ଛା କେମିତି ସେମିତି ମହାପ୍ରଭୁଙ୍କ ପାଖରେ ଆମେ କେଉଁଦିନ ହଉ ପଛେ ଲୀନ ହେଇକି ଯିବା। ସେମିତି ଗୋଟେ ଘଟଣା ହେଇଥିଲା। ବାପା ମଧ୍ୟ ମଦନ ସମ୍ରାଟ ଭିକାରୀ ବଳଙ୍କର ଦେହାନ୍ତ ହୋଇଥିଲା ଏବଂ ଦେହାନ୍ତ ବେଳର ବି ଘଟଣା ଅଲଗା ପ୍ରକାର ଥିଲା। ଆପଣ ବିଶ୍ୱାସ କରନ୍ତୁ ବି ନ କରନ୍ତୁ, ମୁଁ ତ ପୁଅ, କ'ଣ କହିବି। ଆମେ ସାଧାରଣତଃ କ'ଣ ହୁଏ କି, ଯେତେବେଳେ ଆପଣଙ୍କର ପଡ଼ା ପଡ଼ୋଶୀରେ କିଏ ବନ୍ଧୁବାନ୍ଧବ ଭିତରେ ଚାଲିଯାଆନ୍ତି, ଆମେ ମନେକର ହଠାତ୍ ସକାଳୁ ଟିକେ ଗାଧୋଇ ପଡ଼ିଛୁ, ଆମେ କ'ଣ କରୁ, ଏ ଟିକେ ରହ, ମୁଁ ଗାଧୋଇକି ଆସି ଅଫିସ୍ ଯିବି କି କୋର୍ଟକୁ ଯିବି କି ଷ୍ଟୁଡ଼ିଓ ଯିବି, ଗୀତ ଗାଇବି, ମୋତେ ଟିକେ ଛୁଉଁନା। କିନ୍ତୁ ଆଶ୍ଚର୍ଯ୍ୟ କଥା, ବାପାଙ୍କର ଯେତେବେଳେ ଦେହାନ୍ତ ହେଲା, ପୁରା ଛୋଟ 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 ପିଲାମାନେ ଯେଉଁମାନେ ସବୁ ଅ ଆ ହର୍ଷେଇ ଦୀର୍ଘେଇ ମଡ଼ୁଛନ୍ତି, ଆପଣଙ୍କର ଲିଟିଲ୍ ଷ୍ଟାର, ସେ ପିଲାମାନେ ପୁରା ଶହ ଶହ ସଂଖ୍ୟାରେ ଆସିକି, ମାନେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ମାନେ ପିଲା ଆସିକି ସେ ତାଙ୍କର ଘରକୁ ଆସିକି ମୁଣ୍ଡିଆ ମାରିକି ତାଙ୍କୁ ଛୁଇଁକି ଫଟୋ ଉଠେଇକି ଯାଉଛନ୍ତି। ଯେଉଁ ଭିକାରୀ ବଳଙ୍କର ଯେତେବେଳେ ଦେହାନ୍ତ ହେଲା, ସେ ବୈଷ୍ଣବାଗ୍ନି ପ୍ରାପ୍ତି ହେଲେ। ବୈଷ୍ଣବାଗ୍ନି କ'ଣ ସେଇଟା ବି ଜାଣିବା ଦରକାର ଆପଣମାନେ। ବୈଷ୍ଣବାଗ୍ନି ହେଲା ରୋଷଶାଳାରୁ ଯେଉଁ ଅଗ୍ନି ଆସିଲା, ରୋଷଶାଳାରୁ ଗୋଟେ ଅଗ୍ନି ଆସିଲା, ସେ ରୋଷଶାଳା ଅଗ୍ନିରେ ଯେଉଁଟା ଆସିଲା ସେଇଟା ଲାଗିଲେ ହିଁ ବାପାଙ୍କର ଦେହାନ୍ତ ହେଲା। ସେ ତ ଦିଆହେଲା ଆପଣଙ୍କର ତୋପ ସଲାମି ଦିଆହେଲା, ସେ ସରକାର ତାଙ୍କୁ କଲେ, ସେ ଆଉ ଗୋଟେ ଥିଲା। ସେଦିନର ଘଟଣା ଥିଲା, ରାସ୍ତା ସାରା କୌଣସି ବଜାର ନାହିଁ ସେଠି ସେ ଆମ ଗାଡ଼ି ଅଟକିନି। ପେପରରେ ଅଳଙ୍କୃତ ହେଲା, ପୁରୀରେ ଦ୍ୱିତୀୟ ରଥଯାତ୍ରା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଆପଣଙ୍କର ଦଳମତ ନିର୍ବିଶେଷରେ, ସେ ବିଜେପି ହେଉ, ବିଜେଡ଼ି ହେଉ, ଅମକ ହେଉ, ସାହିତ୍ୟିକ ଅମକ, ଫରେନ୍ରୁ ବି ଲୋକ ଆସିଛନ୍ତି। ଆମର ସେଥିରେ ଚାଲୁଥିଲେ ଯାଉଥିଲେ ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ, ମଳିଆ ବାବା, ଗୋପାଳଜୀ ମହାରାଜଠୁ ଆରମ୍ଭ କରି 40ରୁ 50 ହଜାର ଲୋକ ଯାଉଥିଲେ। ଆଶ୍ଚର୍ଯ୍ୟ, ମୁଁ କାନ୍ଦିବା ଭୁଲି ଯାଇଥିଲି ଆଜ୍ଞା। ଏଭଳି ମାନେ ଦୃଶ୍ୟ ମୁଁ କାହିଁକି ମୋ ଏତେ ବର୍ଷ ପର୍ଯ୍ୟନ୍ତ ମୁଁ ଏ ପର୍ଯ୍ୟନ୍ତ ଏମିତିଆ ଦୃଶ୍ୟ ମୁଁ କେବେ ଦେଖିନି। ମୁଁ ପୁଅ ହେଇ ତାକୁ ମାନେ ଗର୍ବ ଅନୁଭବ କରୁଛି। ଏବଂ ସମସ୍ତଙ୍କ ପାଇଁ ମଧ୍ୟ ମନ୍ଦିର ତରଫରୁ ଗଜପତି ମହାରାଜ ସବୁ ବ୍ୟବସ୍ଥା କରିଥିଲେ। ହଜାର ହଜାର ସଂଖ୍ୟାର ଲୋକମାନେ ସେଠି ପ୍ରସାଦ ସେବନ କରିଥିଲେ। କେଉଁଠୁ ପ୍ରସାଦ ଆସିଲା, କିଏ ପଇସା ଦେଲା, କ'ଣ ହେଲା, ସବୁ ହୋଟେଲ ବୁକ୍ ହେଲା କେମିତି, ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି କେମିତି କ'ଣ କ'ଣ ଚାଲିଛି। ମୁଁ ତ ମାନେ ଲୋକଙ୍କ କଥା ବୁଝୁ ବୁଝୁ ମୁଁ କେତେବେଳେ ବାପାଙ୍କର ଇଏ ସରିଯାଇଥିଲା ମୁଁ ବି ଜାଣିପାରିନଥିଲି।
ଜଗନ୍ନାଥ ମହାପ୍ରଭୁଙ୍କ ରୋଷଶାଳାରୁ ଅଗ୍ନି ଆସିବା ଏବଂ ସେ ଅଗ୍ନି ଲାଗିଲେ ଭିକାରୀ ବଳଙ୍କର ଦାହ କରାଗଲା। ତେଣୁ ସିଏ ଗୋଟେ ନିଆରା ଅନୁଭୂତି ମୁଁ ପୁଅ ହିସାବରେ ହେଲି। ଏଇଟା ଶେଷ। ଆଉ ସେଭଳି କାହା କିଏ ଯିବେ, ଏତେବେଳେ ପୁଣ୍ୟ ଆତ୍ମା କିଏ ଯିବେ, କିଏ ଚକ୍ଷୁ ଦର୍ଶନ କରିବ, କାହିଁ ମୁଁ ଏ କଳିଯୁଗରେ କାହିଁ ଜାଣିପାରୁନି। ସେଇଟା ମୁଁ ଭାବୁଛି ବୋଧେ ସେଇଟା ପ୍ରଥମ ଏବଂ ଶେଷ। ଏବଂ ସିଏ ସବୁବେଳେ ଗୋଟେ ଗୀତ ଗାଉଥିଲେ, ସତେ କିଏ ଯିବ ଯିବ ବୃନ୍ଦାବନ ଯାଇ ସ୍ଥାନ ପାଇବ, ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନଦେବ ହେ ରାଧା ଗୋବିନ୍ଦ। ସେ ଗୀତଟି ସେ ସବୁବେଳେ ଗାଉଥିଲେ। ଏବଂ ମହାପ୍ରଭୁଙ୍କ ଇଚ୍ଛା, ସମସ୍ତେ ତ ଜନ୍ମ ହେଇଛେ, ଆମେ ଦିନେ ଦିନେ ମରିଯିବା, ମହାପ୍ରଭୁଙ୍କ ଇଚ୍ଛା। ଆଉ ସମୟ ସରିଗଲା, ସେ ଚାଲିଲେ, ସମସ୍ତଙ୍କର ବାହୁଡ଼ିବେ କାଳ ବେଳେ।
କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ କାଳର କରାଳରେ ସମସ୍ତଙ୍କୁ ଦିନେ ବାହୁଡ଼ି ଯିବାକୁ ପଡ଼ିବ।
ନିଶ୍ଚୟ।
ଏଇ ବାହୁଡ଼ିବା ସମୟରେ ପ୍ରତ୍ୟେକଟି ପ୍ରାଣର କିଛି ଇଚ୍ଛା ଥାଏ। ସେଇ ପ୍ରାଣର ଇଚ୍ଛାକୁ ନେଇ ଆପଣଙ୍କର ବାପା ମାନେ ଭଜନ ସମ୍ରାଟ ଭିକାରୀ ବଳ ମହୋଦୟଙ୍କର ଏକ ଗୀତଟି ଅଛି। ତେଣୁ ସେଇ ଗୀତର ପରିଶେଷରେ ଆମେ ଏ ଆସରକୁ ସମାପ୍ତ କରିବା। ତେଣୁ ସେ ଗୀତଟି ଆପଣ ଟିକେ ଗାଇ ଶୁଣେଇବେ।
ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୁଠାରେ ଥିବ ହେ ରାଧା ଗୋବିନ୍ଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଧରି ଆପଣ ଆମ ସହିତ ରହିଲେ। ଭଜନ ସମ୍ରାଟ ଭିକାରୀ ବଳଙ୍କର ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ତାଙ୍କ ଭକ୍ତିଭାବ, ତାଙ୍କ ଶ୍ରଦ୍ଧା, ତାଙ୍କ ଭଲ ପାଇବା ବିଷୟରେ ଆମର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆପଣ ସବୁ ଜିନିଷ ଆଲୋଚନା କରି ଜଣାଇଲେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପରମପିତାଙ୍କ ପାଖରେ ପ୍ରାର୍ଥନା କରେ ସେଇଭଳିଆ ବିଧେୟୀ ଆତ୍ମା ଆଉ ଥରେ ପୃଥିବୀ ପୃଷ୍ଠକୁ ଫେରି ଆସନ୍ତୁ ଆଉ ଭକ୍ତମାନଙ୍କ ଭିତରେ ଭକ୍ତିଭାବ ଜାଗ୍ରତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।